ଚାଲ ୟାର।
ଏମିତି ନର୍ମାଲ ରଖିଛନ୍ତି।
କାହିଁ ଯାଉଛୁ ରାଜା? ଗରମଟା ଛାଡ଼ିନି ପୁରା।
ହଁ, ମୁଁ ଅଛି।
ହଁ, ଏଇଟା।
ଏର ପଇସା ପଳେଇ ଆସିଛି।
ହଁ, ଏଇଟା ଗରମ ଗରମ ହଉଛି ତାହେଲେ ହଉ। ଆଉ ଦୋକାନ ନାଇଁ କି?
ଦୋକାନ ଏଇ ମାଇନିଂଟା ବନ୍ଦ ଅଛି, ଯାତ୍ରା ଚାଲିଛି ବା।
ମତେ ଛୁଆ ଗୁରା କହିଲେ ତମକୁ ଆସି ଖୋଜୁଥିଲେ। ଆଉ ମୁଁ କହିଲି କଣ ପାଇଁ
ହଁ, ମୁଁ ଆସିଥିଲି ମ୍ୟୁନିସିପାଲିଟି ଅଫିସ ତ ଟ୍ୟାକ୍ସ ଦେବା ପାଇଁ।
କି ଟ୍ୟାଗ
ହୋଲ୍ଡିଂ।
ହୋଲ୍ଡିଂ?
ଏଇ ଯୋଉ ଘର ଟ୍ୟାକ୍ସ ନାହିଁ ମ୍ୟୁନିସିପାଲିଟି ବର୍ଷକୁ ଥର।
ହଁ, ସେଟା କେତେ ଟଙ୍କା ନଉଛି?
ଖାଉଥା, ସବୁ ଖାଉଥା।
ଏଟା ଘର ନେଇକି ଆଉ। ଏବେ ତ ଆଉ ଯାତ୍ରା ନାହିଁ, ଯାଇକି ରଜ ଠିକ କରିବା ନା ସେଠି ଯିବା।
ସବୁ ଏଇଠି କରିବି, ସବୁ ଏଇଠି କରିବି।
ରଜ ଗୋଟେ ଦୋକାନ ଦଉନ ଆମ ସହିତ ଆର ଦୋକାନ
କୋଉଠି?
ଚାଉମିନ।
ନାଇଁ, ସବୁ ଏଇଠି କରିବି, ଯିବାର ନାହିଁ। ଆରେ ପୁଅ, ପଇସାର କଣ କଲା ମୁଁ ନିଜେ ଚିନ୍ତା କରିପାରୁନି।
ହଁ, ଆଉ ମୁଁ ଆପଣଙ୍କୁ ପଚାରିଲି ଯୋଉ 2 ଲକ୍ଷ ଉପରେ ଆପଣ ଦେଖେଇଥିଲେ, କଣ ଏର ପଇସା ଆସିବ?
କଣ କଲା ପଇସା ମୁଁ ସେ ଚିନ୍ତା କରୁଛି।
2 ଲକ୍ଷ ଉପରେ ନାଇଁ କି?
ହଁ,
ଆଉ ମାଲ ଜମା ଥିବ ନା ଦୋକାନଟା।
ଆରେ ଗୋନାସିକାର ମାଲ ଚୋରି ହେଇଛି।
ସେମାନେ ଏତେ ପିଲା ଥାଇକି କଣ କଲେ?
ଏମିତି ଆଗୁଆ ପଡିଛି, ପଛପଟେ ମାଲ ଅଛି, ପଛୁଆ ମାଲ ଚୋରି ହେଇଛି।
ଓହୋ।
ଏ ବଙ୍ଗାଳୀ ଛଡା କେହି ନୁହଁ।
ଦି ଜାଗା ମଥୁରା କେମିତି ସେମାନେ ନେଇଯାଇଥିବେ।
ପୁରା ପେଟି ଗୋଲ କରିଦେଇଛନ୍ତି। କାହିଁକି ନା ମୁଁ ବେପାରଟା କରୁଛି, ମୁଁ ଜାଣିନି କେତେ ଟଙ୍କା ମାଲ ଅଛି ବୋଲିକି।
ଆପଣ ହିସାବ କରୁଥିଲେ ବା, ସବୁ ଗଣୁଥିଲେ କେତେ ପିସ୍ ରହିଲା।
ଆଉ ମୁଁ ତାକୁ କହିନି ନା କଣ ବୋଲି ଦିଅ ବୋଲିକି। ଆଭେଲେବୁଲ ମାଲଟା କେତେ କଣ ମୁଁ ଜାଣିପାରିବିନି? ମାଲଟା ମୁଁ କଣ 10ଟା ଫିଲ୍ଡ, ମୁଁ 9ଟା ଫିଲ୍ଡ ଯାଇଛି, 10ଟା ଫିଲ୍ଡ ମୁଁ ଏମିତି ବନ୍ଦ କରିବ ମାନେ ସେ ସର୍ଟ କରିବ ଅସୁବିଧା ନାହିଁ।
ଫୋନ ପେ ନିଅନ୍ତି ନା? ଏଇ ଦୋକାନ ଆମର ଠିକ ଅଛି, ଆର ଦୋକାନ ପୋଷେଇବନି।
ଆରେ ଖାଇବାକୁ ଦେନି ଏ ଦୋକାନରେ।
ସବୁ ଏଇ ଦୋକାନ, ଗାଡି ଭଡା ଏଇ ଦୋକାନ।
ହଁ, ଏ ଦେଖିଲା ବେଳେ ପଇସା ନାହିଁ।
ଭାଇଟା ଥିଲା ଭାଇ ଦେଇଥିବ।
ସେଇଟା ଯେତେ ଇନଭେଷ୍ଟ କଲେ ଜଣା ପଡେନି।
ଆରେ ମାଲଟା ଜାଣିହବନି, 8 ପେଟି କି 10 ପେଟି, 6 ପେଟିକୁ ପଡି ବାହାରେ କଣ ଛିଡା ହେଇଛୁ?
ଗୋଟେ ରିଲ ବନଉଛି ଆକ୍ଚୁଆଲି।
ତୁ ଭିତରୁ ଆସି ଦେ ମାଲ ପତ୍ର ଦେ।
ତା ଧରେ ଜାଣିବେ ୟା ପଢିବ
ଲଙ୍କା ଦବା।
ତା ଧରେ ଜାଣିଛନ୍ତି ୟା ପଢିବ।
ଲଙ୍କା ଯେ ଫେର କୁଛତ୍ର ରେଟ୍,
କଣ ଲଙ୍କା?
₹160 କିଲୋ।
ସେ ମତେ କହୁଥିଲା, ଫୋନ କରିଥିଲା, ଗାଡୁ ଆମେ ମାଲ ଆଣନ୍ତି ବାରବାଟୀ ଲକ୍ଷ୍ମଣ, କହିଲା 150 160 ମତେ କହୁଥିଲା।
ହଁ ହଁ ହଁ,
କହିଲା ନଉନ ମାଲ। ମୁଁ କହିଲି ନା, ଆମର ତ ଚାଉମିନ ଚାଲିଛି ଗୋଟେ। ମୁଁ କହିଲି ଚାଉମିନ ଚାଟ ଆଉ ଲଙ୍କା ଚାଲିଲେ ସିନା ଲଙ୍କା।
160 କହିଲା, 160 କହିଲା। ମୁଁ କହିଲି ହଉ ଦେ, କଣ କରିବା ଫେର ଦେ।
ବାପି ଭାଇ ନଖିଆ
ଆଁ, ମାଲ ନାହିଁ, ଗାଲୁଆ କହିଲା, ମାଇଲା କହିଲା।
ନା, ସିଏ ଆଣିବ, କେତେ ରେଟ୍ ହେଲେ ସିଏ ଆଣିବ।
2 ଦିନ ଲେଟ୍ ହେଲା। ମୁଁ କହିଲି ହଉ କର କର, କିଛି ନାହିଁ, ମୋ ଟେନସନ ନାହିଁ। ଆଉ ଲକ୍ଷ୍ମଣକୁ ଫୋନ କଲି, ଲକ୍ଷ୍ମଣ ଫେର ଭଲ ଲାଗୁଛି, ଇଆଡ଼େ ପେଲି ଦଉଛି, ସିଆଡ଼େ ପେଲି ଦଉଛି, ପଦା ଯାଇକି ଛିଡ଼ା ହେଇ ପଡୁଛି, କଣ ବୁଝିପାରୁନି।
ଭଲ ଲାଗୁନି।
ଲାଗୁନି, ନହେଲେ ମଉଲି ପିଦେ, ଠିକ ଶୋଇବି ଯା, ଭଲ ଲାଗିବ ଏଥିରେ।
ହଁ,
ଏ ପୁତୁରା ଚାରିଟା ଇଏ ଦେରେ
ଏ ଗରମ ଗରମ ଗୁଡ଼ା ଦବ। ହଁ।
ମତେ ଚାରିଟା ପସନ୍ଦ
ଖାଇଦେ ବରଂ, ନବୁ ନେଇ କିଛି ନାହିଁ।
ନା।
ଖାଇଦେ, ତା ପାଇଁ ନବ ନବ, ଆଉ କଣ ଖାଇଦେ।
ନାଇଁ ନେଇକି ନା ଘରେ
ଆରେ ଖା,
କେତେ ଟଙ୍କା ଏଟା?
ବା କିଏ ନାହାନ୍ତି, ଆପଣ ଜାଣିଛନ୍ତି ମା।
ନହେଲେ ଦିଟା ଖା।
ଚାରିଟାକୁ 20 ଟଙ୍କା।
ନା ପକେଇ
ଦିଟା ମଥୁରା କେକ ଦିନ ଖାଇବା ପାଇଁ ଚାରିଟା ପେଟ ଅଛି।
ସେ ଜାଗାଟା ଦେଖିଥିଲା ତ।
କୋଉଟା କୋଉ ଜାଗାଟା କହିଲେ ବୁଝିପାରିଲି। କିଏ ଭିତରେ? ମୁଁ ବା ଦେଖିନି, ମୁଁ ଦେଖିନି।
କାଳୀ ପୂଜାଟା ଦେଖିଦେଲି ଭିତର ଏଟା କେମିତି ଦେଲେ 300, ସେଠି 170।
ଅଛି ତ ମାରେ, ଆଉ ଫିଙ୍ଗିବୁ।
ସେଇଠୁ ଆଣିବ ସେଇ।
ତା ପୁଅ କହୁଛି ଆଉ ନଉନା ସୁଜି। ମୁଁ ସୁଜି ଆଉ ନେମି କଣ, ଆଉ ତମେ ଯୋଉ ରେଟ୍ ପକଉଛ
ଖାଇସାରିଲୁ ନା?
ହୁଁ।
ଖାଇକି ଯଦି ସେଇଟା ଟିକେ ଭିଡ଼ିଓ କର।
300 ଟଙ୍କାରେ ମୁଁ ନେବି ନା। ହେଲା କେତେ ଟଙ୍କା ସତରେ?
ଆଉ କିଛି କହିଲାନି। ସେ ଲିଭେଇ ଦଉଛନ୍ତି ବା ଏଇଟା।
ମୁଁ କହିଲି ତମେ ଦର୍ଶନ ନିଭେଇବ ନା, ମାଲ ଆମକୁ ଆଉ ମିଳୁନି ନା। ଭୁବନେଶ୍ୱର ଫୋନ କଲେ ବସରେ ପଳାଉଛି, ଓ କୁଆଖିଆ ଫୋନ କଲେ ଆସିବ, କଟକ ଫୋନ କଲେ ଆସିବ। ତମେ ଦେଖିଲା ବେଳକୁ ପଇସା ନବ, କଣ୍ଡକ୍ଟରକୁ ହେଲ୍ପରକୁ 20 ଟଙ୍କା ଦେଲେ ତା ଖୁସି।
ଆଉ ଖାଇବୁ?
ପାଖରେ ଅଛି ମୁଁ।
ପ୍ରତ୍ୟେକ ମେଳାରେ 1000 ଟଙ୍କା ବସିବନି?
ସେଇ ପାଖରେ ଅଛି, ଖାଉଛି ଆଉ।
ବେଶୀ 1000 ଟଙ୍କା। 10ଟା ଫିଲ୍ଡରେ 10,000 ବଞ୍ଚିବ ନାଇଁ?
ହଁ।
ନା, ମୁଁ
ହଁ, ଇଆଡ଼କୁ ଅଛି।
10,000 ବଞ୍ଚିବ, ପିଲା ଖର୍ଚ୍ଚ ଖାଇବାଟା।
କାଳି ପାଖରେ, ନେତ୍ରା କାଳି ପାଖରେ, ନେତ୍ରା କାଳି ପାଖରେ।
ହବ ନା ନାଇଁ? ମୂଳ ନାହିଁ,
ଆଜି ଯିବାନି କି ଖେଳ ଦେଖିତେ?
ମୂଳ ନାହିଁ।
ନା, ମୁଁ ତ ସବୁ ଦେଖିଛି ଟିକେ
1.5 ଲକ୍ଷ
କେତେବେଳେ ଯିବା?
ହାତରେ ଟିକେ ବାଜିବ ଏଇ ବେପାର।
ତୁ ଏଇନା ଆସୁଛୁ କି?
ଟିକେ
କଣ ପାଇଁ ହାତରେ ବାଜିବ ବାବା?
ବାଜିବନି।
କଣ ପାଇଁ? ମୁଁ ତ ମାଲ କିଣିବା ପାଇଁ ଗଲେ ଏଠି ଫୋନ କରେ ମାଲ ମଗେଇବି।
ହଉ।
ପଇସା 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 ବଞ୍ଚିଲା
ଏବେ ମୁଁ 40 ଟଙ୍କା ନେଇଗଲା,
35 ଟଙ୍କା
40 ଠିକ ନେଇଛି ତ। ଏ ଗାଁ ଭିତରେ ସେଇ ଭିତରେ ତୋର ପରିବା ଦୋକାନ 40।
ହବ ହବ। କୋବିଟା ତଳେ ପତ୍ର ନଉଛି, ତାପରେ ପତ୍ର ଆମେ ପକେଇବା କି ଭିତରେ କୋବିଟା ପକେଇବା ନା। ଇଏ ଗୋଟେ କୋବି ଏଥିରେ ନାଲି କୋବି,
ନା, ମନା
ମୁଁ ଦିଏ ଧଳା କୋବି। ଆରେ ଏଠି ବାରବାଟୀ ତ 15 ଟଙ୍କା କିଲୋ ଅଛି।
ତାକୁ ଫୋନ କଲେ ଅଧିକା ମାଲ ଦରକାର ହେଲେ ଫୋନ କରିବେ ତାକୁ। ଏଇଟା ଆମେ ଫୋନ।
କଣ କରିବା, ଦେଖିଆ ତା ଆକାଉଣ୍ଟ ପକେଇଛି ତ 3000, ଦବ ହେଲା 4000। କଣ କଲା ଦେଇଛି କି ରଖୁଛି ଖାଇକି ବୁଲିଲା ତାର 4000।
ମୋର 30
ଫାଷ୍ଟ ଦିଟା ଖାଇଥିଲୁ, ଏଇଠୁ ଦିଟା, ଏଇଠୁ ଦିଟା,
30 ହେଲା, 30।
ଅଧିକା ସେଇଆ ବାପି
ତାପରେ ଦିଟା ଖାଇଥିଲା ଏ 30 ହେଲା।
ହଁ,
ମୁଁ କହିଥିଲି 5 4ଟା, ଦିଟା ଖାଇଥିଲି, ସେଇ 4ଟା ଖାଇଥିଲି, 5 4ଟା, ତାପରେ
ବାପିର ଦେଖିଲା ସିଏ କହୁଛି 5000 ବାକି। ପଇସା ଦଉଛି, ପଇସା ଗଲା କୁଆଡେ?
ଏଇ ପାଖି କହୁଛି
ଏଇଠୁ ଦିଟା।
ହଁ
ବାକିଟା ଟିକେ ଇଏ ଅଛି।
ନାଇଁ,
ସେ ହିସାବ ରଖୁଥିବେ।
ହିସାବ ତ ଠିକ ଦଉଛି ହେଲା। ମୁଁ କହିବା ପଇସାଟା ମୁଁ ତମକୁ ଦେନି।
ତମେ ନ ଦେଇଥିବ।
କଥା ହେଲା, ତମେ ଯଦି ପଇସାଟା ନ ପେମେଣ୍ଟ କରିବ, ମହାଜନ କହିବ ନା ନାଇଁ ପଇସା ମୋର 5000 ବାକି ଅଛି।
ଅଛି କହିବୁ।
ମୁଁ ତ କାହାର ପଇସା ରଖିବା ପାଇଁ ଭଲ ପାଇନି।
ନା, ମୁଁ
ଏଇଟା ବଦଳେଇ ଦେବି ଏଇଟା ଆଉ ଗୋଟେ।
ସେଇଠୁ ଆଣିବ ସେଇ।
ତା ପୁଅ କହୁଛି ଆଉ ନଉନା ସୁଜି। ମୁଁ ସୁଜି ଆଉ ନେମି କଣ, ଆଉ ତମେ ଯୋଉ ରେଟ୍ ପକଉଛ
ଖାଇସାରିଲୁ ନା?
ହୁଁ।
ଖାଇକି ଯଦି ସେଇଟା ଟିକେ ଭିଡ଼ିଓ କର।
300 ଟଙ୍କାରେ ମୁଁ ନେବି ନା। ହେଲା କେତେ ଟଙ୍କା ସତରେ?
ଆଉ କିଛି କହିଲାନି। ସେ ଲିଭେଇ ଦଉଛନ୍ତି ବା ଏଇଟା।
ମୁଁ କହିଲି ତମେ ଦର୍ଶନ ନିଭେଇବ ନା, ମାଲ ଆମକୁ ଆଉ ମିଳୁନି ନା। ଭୁବନେଶ୍ୱର ଫୋନ କଲେ ବସରେ ପଳାଉଛି, ଓ କୁଆଖିଆ ଫୋନ କଲେ ଆସିବ, କଟକ ଫୋନ କଲେ ଆସିବ। ତମେ ଦେଖିଲା ବେଳକୁ ପଇସା ନବ, କଣ୍ଡକ୍ଟରକୁ ହେଲ୍ପରକୁ 20 ଟଙ୍କା ଦେଲେ ତା ଖୁସି।
ଆଉ ଖାଇବୁ?
ପାଖରେ ଅଛି ମୁଁ।
ପ୍ରତ୍ୟେକ ମେଳାରେ 1000 ଟଙ୍କା ବସିବନି?
ସେଇ ପାଖରେ ଅଛି, ଖାଉଛି ଆଉ।
ବେଶୀ 1000 ଟଙ୍କା। 10ଟା ଫିଲ୍ଡରେ 10,000 ବଞ୍ଚିବ ନାଇଁ?
ହଁ।
ନା, ମୁଁ
ହଁ, ଇଆଡ଼କୁ ଅଛି।
10,000 ବଞ୍ଚିବ, ପିଲା ଖର୍ଚ୍ଚ ଖାଇବାଟା।
କାଳି ପାଖରେ, ନେତ୍ରା କାଳି ପାଖରେ, ନେତ୍ରା କାଳି ପାଖରେ।
ହବ ନା ନାଇଁ? ମୂଳ ନାହିଁ,
ଆଜି ଯିବାନି କି ଖେଳ ଦେଖିତେ?
ନା, ମୁଁ ତ ସବୁ ଦେଖିଛି ଟିକେ
ମୂଳ ନାହିଁ। 1.5 ଲକ୍ଷ
କେତେବେଳେ ଯିବା?
ତୁ ଏଇନା ଆସୁଛୁ କି?
ରଖିକି ମାଲଟା ବାଜିବନି।
କଣ ପାଇଁ ହାତରେ ବାଜିବ ବାବା? କଣ ପାଇଁ? ମୁଁ ତ ମାଲ କିଣିବା ପାଇଁ ଗଲେ ଏଠି ଫୋନ କରି ମାଲ ମଗେଇବି।
ହଉ।
ବଞ୍ଚିଲା ପଇସା, ପଇସା ବଞ୍ଚିଲା।
ଏବେ 40 ଟଙ୍କା ନେଇଗଲା,
35 ଟଙ୍କା।
40 ଠିକ ନେଇଛି ତ ଏ ଗାଁ ଭିତରେ ସେଇ ଭିତରେ ତୋର ପରିବା ଦୋକାନ 40।
ହବ ହବ। କୋବିଟା ତଳେ ପତ୍ର ନେଇଛି, ତାହେଲେ ପତ୍ର ଆମେ ପକେଇବା କି ଭିତରେ କୋବିଟା ପକେଇବା ନା ଆଉ। ଇଏ ଗୋଟେ କୋବି ଆସିଥିଲା, ନାଲି କୋବି।
ହଁ, ମଙ୍ଗଳ
ମୁଁ ଦିଏ ଧଳା କୋବି ଦିଏ। ଆରେ ଯୋଉ ଏଠି ବାରବାଟୀ ତ 15 ଟଙ୍କା କିଲୋ ଅଛି।
ତାକୁ ଫୋନ କଲେ ଅଧିକା ମାଲ ଦରକାର ହେଲେ ଫୋନ କରିବ ତାକୁ। ଏଇଟା ମାନେ ଫୋନ
କଣ କରେ କେଜାଣି, ତା ଆକାଉଣ୍ଟ ପକେଇଛି ତ 3000, ଦବ ହେଲା 4000। କଣ କଲା ଆଉ ଦେଇଛି କି ରଖୁଛି ଖାଇକି ଖାଇକି ପୁଣି ତାକୁ 4000।
ମୋର 30
ସେଥିରୁ ଫାଷ୍ଟ ଦିଟା ଖାଇଥିଲୁ, ଏଇଠୁ ଦିଟା, ଏଇଠୁ ଦିଟା,
30 ହେଲା 30।
ବାପି କହୁଥିଲା ସେଇଆ ବାପି
ତାପରେ ଦିଟା ଖାଇଥିଲୁ। ହଁ,
ବାପିର ଦେଖିଲା ସିଏ କହୁଛି 5000 ବାକି। ମୁଁ କହିଲି ପଇସା ଦଉଛି, ପଇସା ଗଲା କୁଆଡେ?
ଏଇ ବାପି କହୁଛି ବାପିଟା ଟିକେ ଇଏ ଅଛି।
ହଁ। ନାଇଁ,
ସେ ହିସାବ ରଖୁଥିଲେ।
ହିସାବ ତ ଠିକ ଦଉଛି ହେଲା। ମୁଁ କହିବା ପଇସାଟା ମୁଁ ତମକୁ ଦେନି। ଆଁ
ତମେ ଦବା ପାଇଁ ତମେ ନ ଦେଇଥିବ।
କଥା ହେଲା, ତମେ ଯଦି ପଇସା ନ ପେମେଣ୍ଟ କରିବ, ମହାଜନ କହିବ ନା ନାଇଁ ପଇସା ମୋର 5000 ବାକି ଅଛି।
ଅଛି କହିବୁ।
ମୁଁ ତ କାହାର ପଇସା ରଖିବା ପାଇଁ ଭଲ ପାଇନି।
ନା ନା, ମୁଁ ଜାଣେ।
ହଉ।
ଏଇଟା ବଦଳେଇ କରିବି ଏଇଟା ଆଉ ଗୋଟେ।
ବଦଳିନି।